ବୈଠକ କିଛି ନାହିଁ। ଆଜି ରାଜ୍ୟ ପ୍ରଭାରୀ All India General Secretary H ଚେଲା କୁମାର ଆସିଛନ୍ତି। ଆଉ ତାଙ୍କର ଦୀର୍ଘ ଦିନ ଅସୁସ୍ଥତା ଥିଲା, ତାପରେ ସେ ଆସିଛନ୍ତି। ଆଉ କାଲି ଆମର ଗୋଟେ କଂଗ୍ରେସର ଓରିଏଣ୍ଟେସନ୍ କ୍ୟାମ୍ପ ହେଉଛି। କାଲି ସକାଳେ ସବୁ ଜିଲ୍ଲା ସଭାପତି, ବ୍ଲକ ଯେଉଁ ଜିଲ୍ଲା ପ୍ରଭାରୀ ଏବଂ ସବୁ ଫ୍ରଣ୍ଟାଲ ମାନଙ୍କ ନେଇକରି ହେବ। ପହରଦିନ ସବୁ MLA candidate, MP candidate ମାନଙ୍କୁ ନେଇ ହେବ। କଂଗ୍ରେସ ଭବନରେ 2 ଦିନ କାଳ 2ଟା ଦିନ ଓରିଏଣ୍ଟେସନ୍ କ୍ୟାମ୍ପ ହେବ, ସେଥିରେ ସେ ରହିବେ। ଆଜି ଆମର ଗୋଟେ କୋରାପୁଟର MP ଏବଂ ବିଧାୟକ ନେଇକରି ଗୋଟେ ଜୟପୁର ବିଧାୟକ ନେଇକି ଗୋଟେ ଛୋଟିଆ କଥା ଡିଫରେନ୍ସ ଥିଲା, ଯେଉଁଥିରେ କି ସେ କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଡାକିଥିଲେ। ସେ ବିଷୟ ଡିସ୍କସନ୍ ସେ କରୁଛନ୍ତି ସେମାନଙ୍କ ସାଙ୍ଗରେ, ଯେ କାହିଁକି ଡିଫରେନ୍ସ ଅଛି, କ'ଣ ଅଛି, ସେଇଟା ସଲ୍ଭ କରିବାକୁ ଚାହୁଁଛି।
ପ୍ରଭାରୀ ଡାକିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ସଭାପତିଙ୍କୁ, MP ଆଉ MLA। ପ୍ରଭାରୀ କୋରାପୁଟ ଜିଲ୍ଲାର ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେ ବିଷୟ ନେଇକରି ଆଲୋଚନା କରିବା ପାଇଁ ଡାକିଛନ୍ତି। ଏବଂ ମୁଁ ଆଗରୁ କହିଛି ଯେ ନରସିଂହ ମିଶ୍ର ଯିଏକି ଆମର ଦଳର ବିଧାନସଭା ଦଳର ମୁଖ୍ୟ CLP leader ଏବଂ ଗତକାଲି ଚେଲା କୁମାରଜୀ ଏବଂ ଆଜି ସକାଳେ ନିରଞ୍ଜନ ପଟ୍ଟନାୟକ ଜୀ ମୋ ସହିତ ଆଲୋଚନା ଆମେ କରିଛୁ। ମୋର ଯେତେବେଳେ ଦେହ ଅସୁସ୍ଥ ଥିଲା, ଅଛି ଏବେ ବି, ସେ ସମୟରେ ଜିଲ୍ଲାରେ ଯେଉଁ ବିଭ୍ରାନ୍ତିକର ସୃଷ୍ଟି ହେଲା, ସେ ମୋ ଦେହ ଖରାପ ସମୟରେ ମୁଁ ଯାହା କହିଥିଲି, ଏ ଘରେ କଥା, କଂଗ୍ରେସ କଥା, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ମୋ ବଡ଼ ଭାଇ ବୋଲି ମୁଁ ଉଚ୍ଚାରଣ କରେ ଏବଂ ଇଏ ଆମ ଭିତର କଥା, ଇଏ ତାର ସମାଧାନ ହେଇସାରିଛି। ଏବଂ ଜିଲ୍ଲା କଥା ମୁଁ କିଛି କହିନି, ୟା ଉପରେ ମୁଁ କିଛି କହିନି, ଆଲୋଚନା ହେବ ନିଶ୍ଚିତ ଭାବରେ। କଂଗ୍ରେସ ଦଳ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଏକଜୁଟ ହେବ।